ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଦର୍ଶକ ବନ୍ଧୁ କି ମାତୃଦୋଷ କ'ଣ ବା ଆପଣଙ୍କର ଅନେକ ସମୟରେ ଯଦି ଆମର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଗ୍ରହ, ଯିଏକି ମାତୃକାରକ ଗ୍ରହ ହେଇଥାନ୍ତି, ସେତେବେଳେ ଯଦି ଚନ୍ଦ୍ର ରାହୁ, ଶନି, ମଙ୍ଗଳ କିମ୍ବା କେତୁ ଏମାନଙ୍କର ସହିତ ଜଡ଼ିତ ରହିବା, ମିଶିକି ରହିବା କିମ୍ବା ଦୃଷ୍ଟିରେ ରହିବା, ତା ସହିତ ସେ ମଧ୍ୟ ଜାତକର ଚତୁର୍ଥ କିମ୍ବା ପଞ୍ଚମାଧିପତି ହେଇଥିବେ, ସେତେବେଳେ ମଧ୍ୟ ତା'ର ପ୍ରଭାବ ରହିବ। ତାହେଲେ ଏଇଭଳିଆ ଯଦି କମ୍ବିନେସନ୍ ଜାତକରେ ରହିଥାଏ, ତାହେଲେ ମାତୃଦୋଷ ସୃଷ୍ଟି ହେଇଥାଏ। ସେତେବେଳେ ଅନେକ ସମୟରେ ଆମର ମଧ୍ୟ ସ୍ଥିତି ଆସିଥାଏ ଯେ ମାତୃଶୋକର ମଧ୍ୟ ପ୍ରଭାବ ଆସେ, ବାଲ୍ୟକାଳରୁ ହେଉ କିମ୍ବା ଯେଉଁ କହନ୍ତି ଯୁବାବସ୍ଥାରେ ମଧ୍ୟ ମାତୃଶୋକର ସ୍ଥିତି ଆସିବା ଏବଂ ଅନେକ ସମୟରେ ମଧ୍ୟ ମନ ବିଚଳିତ ରହିବା ଏବଂ ଆପଣଙ୍କର ଚନ୍ଦ୍ରଜନିତ ରୋଗ, ଯାହାକି ଥଣ୍ଡାଜନିତ ହେଉ କିମ୍ବା ପେଟଜନିତ ହେଉ, ମନ ସବୁବେଳେ ଦୁର୍ବଳ ରହିବା, ଅନେକ ସମୟରେ ମଧ୍ୟ ମାନସିକ ସ୍ଥିତି ଦୋଦୁଲ୍ୟମାନ ରହିଥାଏ, ସନ୍ଦେହପୂର୍ଣ୍ଣ ରହିଥାଏ, ଅଶାନ୍ତ ମନ ରହିଥାଏ। ତାକୁ ଆମେ କହିପାରିବା ଯେ ଟାଇମ୍ ଟୁ ଟାଇମ୍ ଆପଣଙ୍କ ଭିତରେ ଡିପ୍ରେସନ୍ ସ୍ଥିତି ଆସିଥାଏ। ଏଇଟା ମହିଳାଙ୍କ କ୍ଷେତ୍ରରେ ଅଧିକା ଦେଖାଦେଇଥାଏ, ଯେହେତୁ ଯେଉଁଟା କହନ୍ତି ସ୍ତ୍ରୀ କାରକ ଗ୍ରହ ହେଇଥାନ୍ତି ଚନ୍ଦ୍ର। ତ ସେତେବେଳେ ମଧ୍ୟ ରହିଛି କି ଯଦି ଏଭଳିଆ କମ୍ବିନେସନ୍ ବି ଥାଏ, ଚନ୍ଦ୍ର ସନ୍ତାନ ଘରର ଅଧିପତି ହେଇଥାନ୍ତି, ତାହେଲେ ସନ୍ତାନ ସୁଖରୁ ବଞ୍ଚିତ ରହିବା। ସନ୍ତାନ ଯଦି ଜନ୍ମ ନିଅନ୍ତି, ସେଠି ଆପଣଙ୍କର ଯେଉଁ କୁହନ୍ତି ହ୍ୟାଣ୍ଡିକ୍ୟାପ୍ଟ ଛୁଆ ବା ଆପଣଙ୍କର ଆବନର୍ମାଲ, ସେଭଳିଆ କିଛି ଯେ ପ୍ରାକୃତିକ ପ୍ରଭାବ ତା ଭିତରେ ଥିବ ଜନ୍ମରୁ, ତ ସେଭଳିଆ ପ୍ରଭାବ ଆସିଥାଏ। କେତେବେଳେ ପିଲାଟି ଖନା ହେଇଥାଏ, ତ କେତେବେଳେ ପିଲାଟି ଭିତରେ ଚାଲିବାର କ୍ଷମତା ନଥାଏ କିମ୍ବା ପାରାଲାଇସିସ୍ ରହିବା, ଏମିତି ବିଭିନ୍ନ ପ୍ରକାର ପ୍ରଭାବ ମଧ୍ୟ ଆସିଥାଏ। ତାହେଲେ ଦର୍ଶକ ବନ୍ଧୁ, କରନ୍ତୁ ପ୍ରତିକାର କି ଚନ୍ଦ୍ରଙ୍କ ଶାନ୍ତି ପାଇଁ ଦେବଜ୍ଞ ବ୍ରାହ୍ମଣକୁ ଧଳା ଗାଈ ଦାନ ଦେବେ। ଆପଣଙ୍କର ଧଳା କଲର୍ର ଚାଉଳ, ଯେଉଁଟା କହନ୍ତି ଅରୁଆ ଚାଉଳ, ତାକୁ ମଧ୍ୟ ଆମେ ଦାନ ଦେଇପାରିବା ବ୍ରାହ୍ମଣଙ୍କୁ। ଏବଂ ଅନେକ ସମୟରେ ମଧ୍ୟ ଆମେ ପ୍ରତିକାର ହିସାବରେ ଗୃହରେ 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପର ବ୍ୟବସ୍ଥା କରାଇବା। ଯେତିକି ଦିନ ବି ଲାଗୁ, ଆପଣ ତାକୁ 1 ଲକ୍ଷ ଥର ଗାୟତ୍ରୀ ମନ୍ତ୍ର ଜପର ବ୍ୟବସ୍ଥା କରାଇବେ, ତା ମଧ୍ୟ ସେ ହେବ ଯେ ନିଜେ କରିପାରିବେ କିମ୍ବା ପୁରୋହିତଙ୍କ ଦ୍ୱାରା, ତା ମଧ୍ୟ ସମାଧାନ ବାଟ ମିଳିବ। ଅନେକ ସମୟରେ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ସୋମବାର ଦିନ ଆପଣଙ୍କର ବ୍ରାହ୍ମଣ ଭୋଜନ ମଧ୍ୟ କରାଇବେ। ତା ସହିତ ଚନ୍ଦ୍ର ଯାହାକି ଜଳଜାତୀୟ ହେଇଥାନ୍ତି, ଯାହାକି ଆମେ ଅନେକ ସମୟରେ ଯଦି ଖରାଦିନ ଗୁଡ଼ିକରେ ଜଳଦାନ ବ୍ୟବସ୍ଥା କରୁଛେ କିମ୍ବା କୂଅ ପୋଖରୀ ଭଳି ଜଳାଶ୍ରୟ ଖନର ବ୍ୟବସ୍ଥା କରୁଛେ, ତ ଜଳର ବ୍ୟବସ୍ଥା ଯଦି ଆମେ କରିବା ସର୍ବସାଧାରଣଙ୍କ ପାଇଁ, ଯେଉଁଟା କିନ୍ତୁ ସର୍ବସାଧାରଣଙ୍କ ହିତ ପାଇଁ, ସେତେବେଳେ ମଧ୍ୟ ଏଠି ଜାତକରେ ଏହାର ମଧ୍ୟ ପ୍ରଭାବ କମ୍ ରହିବ। ଏବଂ ମଧ୍ୟ ରହିବ ଯେ ପୂର୍ଣ୍ଣିମା ବ୍ରତ, ୟାକୁ କିନ୍ତୁ କଣ୍ଟିନ୍ୟୁ କରିବେ। ଏଗୁଡ଼ିକ କରିବା ସହିତ ମଧ୍ୟ ଆପଣଙ୍କର ଦାନ ଧର୍ମର କଥା ଆସୁଛି ଯେ ଅନ୍ନଦାନ ସବୁଠାରୁ ମହାଦାନ ହିସାବରେ ରହିବ, ମହାନ ଦାନ, ଯାହାକି ରିଷ୍ଟ ଖଣ୍ଡନ କରାଇବା ଏବଂ ଆପଣଙ୍କ ଭିତରେ ଏଇ ଯେଉଁ ମାତୃଦୋଷର ଯେଉଁ ପ୍ରଭାବ, କୁପ୍ରଭାବ, ତାହା ମଧ୍ୟ ମିନିମାଇଜ୍ ହେଇଯିବ ବା ଆମେ ତାକୁ କହିପାରିବା ଯେ ସେଠି ପ୍ରଭାବ କମ୍ ରହିବ, ରିଷ୍ଟ ଖଣ୍ଡନ ହେବା ଏବଂ ଆପଣଙ୍କର ଅନେକ ସମୟରେ ଏଇ ଯେଉଁ ରହିଛି ଜାତକର ଏଇ ଯେଉଁ ମାତୃଦୋଷ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଦର୍ଶକ ବନ୍ଧୁ, ଏଭଳିଆ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ରହିଛି ଏଭଳିଆ ଅନେକ ଦୋଷ, ତାର ମଧ୍ୟ ପ୍ରତିକାର ବିଧାନ ମୁଁ ଆଗାମୀ ଅଧ୍ୟାୟ ଗୁଡ଼ିକରେ କହିବି। ଆଜି ପାଇଁ ଏତିକି ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।